ହ୍ୟାଲୋ ଫ୍ରେଣ୍ଡ, ତ welcome back to my channel. ତ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଏଇଟା ହେଉଛି ଆମର ଯେଉଁ 30 ତାରିଖ ଥିଲା ପୁତ୍ରଦା ଏକାଦଶୀ ବା ବୈକୁଣ୍ଠ ଏକାଦଶୀ, ଯାହା ବି ହଉ ଥିଲା ଯେଉଁ, ତ ସେଦିନର ଭିଡ଼ିଓଟା। ତ ସଞ୍ଜବେଳେ ଆମେ ସମସ୍ତେ, ଯେହେତୁ ଆମେ ସମସ୍ତେ କରିଥିଲେ ଏକାଦଶୀ ଉପାସ, ସେଇଥିପାଇଁ ଆମେ ସମସ୍ତେ ଯାଇଥିଲେ ମନ୍ଦିର। ତ ପ୍ରଥମେ ମଙ୍ଗଳବାର ଥିଲା ବୋଲି ମୁଁ ସକାଳୁ ଯାଇଥିଲି ପାନ ଦେଇତେ, ଯେଉଁ ପାନ ଦେଇତେ ଯାଏ, ତ ପାନ ଦେବା ପାଇଁ ମୁଁ ସନ୍ଧ୍ୟାବେଳେ ପଳାଇଥିଲି। ତ ସେଠି ବି ତାଙ୍କର ବି ଏକାଦଶୀ ହେଉଥିଲା ଉପରେ, ସେ ବଢ଼ିଆ ଡେକୋରେସନ୍ କରିଥିଲେ ତାଙ୍କର। ଆଉ ଏଇଠି ଦେଖିପାରୁଥିବ, ହନୁମାନଙ୍କୁ ବିରି ବଡ଼ାର ମାଳ ଦିଆହେଇଛି। ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖିନି। ଦେଖନ୍ତୁ, ପୁରା ବିରି ବଡ଼ାର ମାଳ। କିଏ ବୋଧେ ମାନସିକ କରୁଥିଲା ବୋଧେ, ମୁଁ ଜାଣିନାହିଁ, ତ ଦିଆହେଇଛି। ତାପରେ ଏଠି ପୂଜା କରିସାରିଲା ପରେ, ପାନ ମାନ ଦେଇକି ଆଳତି ହେଇସାରିଲା ପରେ, ସପରିବାରଙ୍କ ନାଗି ପୂଜା ସରିଲା ପରେ ଆମେ ମାଝି ଏଠି ପରିକ୍ରମା କରିଥିଲେ। ତ ତାପରେ ଆମେ ଆସିଯାଇଥିଲେ ଏଇଠି କୃଷ୍ଣ ମନ୍ଦିରକୁ। କୃଷ୍ଣ ମନ୍ଦିର ବି ସେମିତି ପ୍ରବଳ ଭିଡ଼ ଥିଲା, ଯେମିତି ହନୁମାନ ମନ୍ଦିରରେ ଥିଲା। ଏଠି ବି ସେମିତି ଏକାଦଶୀ ହେଉଥିଲା। କୃଷ୍ଣ ମନ୍ଦିର ତ ଅବଭିୟସଲି ଏକାଦଶୀ ହିଁ ହେବ, କିନ୍ତୁ ହନୁମାନ ମନ୍ଦିର ବି ସେମାନେ ସେଠି ଡେକୋରେସନ୍ କରିକି ଏକାଦଶୀ କରିଥିଲେ। ତାପରେ ଏଠି ଆସିକି ସେମିତି ପୂଜା ହେଲା ଆଉ ଠାକୁରଙ୍କ ଦର୍ଶନ ହେଲା। ଏଠି ବି ସେମିତି ସଜେଇଥିଲେ, ପ୍ରସାଦ ବି ଦିଆଡ଼େ ଦେଉଥିଲେ। ଯେହେତୁ ଆମର ସମସ୍ତଙ୍କର ଉପାସ, ତ ସେଥିପାଇଁ ଆମେ ପ୍ରସାଦ ଖାଇଥିଲେନି, ତ ପ୍ରସାଦ ଆମେ ନେଇକି ପଳେଇ ଆସିଥିଲେ। ତ ଏଇଠି ସୁନ୍ଦର ଡେକୋରେସନ୍ ହେଇଛି, ଦେଖି ନିଅନ୍ତୁ। ତ ଏଠି ତାଙ୍କର ରିଚୁଆଲ୍ ଅଛି, ତାଙ୍କର ଏପଟ ବୈକୁଣ୍ଠ ଏକାଦଶୀ ଭଳିଆ ତାଙ୍କର ଗେଟ୍ରେ ସଜେଇକି ସବୁ କରିଛନ୍ତି। ତ ଲଭ୍ you all. ତ କେମିତି ଭିଡ଼ିଓଟି ଲାଗିଲା, ନିହାତି ଲାଇକ୍ କରିଦେବେ। ଗୁନୁ ତ ଏଠି ପ୍ରସାଦ ଏନ୍ଜୟ କରୁଛି। ତ ବାଏ ବାଏ, ଜୟ ଜଗନ୍ନାଥ।